Welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଆପଣମାନେ ୟାକୁ ସକାଳେ ବ୍ରେକଫାଷ୍ଟରେ ହଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସରେ ବି ନେଇପାରିବେ। ଆଉ ଆକୁ ଆପଣ ଛୁଆମାନଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଛୁଆମାନେ ୟାକୁ ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଜଳଖିଆ ଚୁଡ଼ା ଉପମା ବା ଆକୁ ଆମେ ପୋହା ମଧ୍ୟ କହିଥାଉ। ତ ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଚୁଡ଼ା ନେଇଛି ଆଉ ଗୋଟେ ବାଉଲ୍ ମଧ୍ୟ ନେଇଛି। ଏବେ ଆମେ ଚୁଡ଼ାର ପ୍ୟାକେଟ୍କୁ ଓପନ୍ କରିବା ଆଉ ବାଉଲରେ ଚୁଡ଼ା ସବୁକୁ ଟ୍ରାନ୍ସଫର୍ କରିନେବା। ଯେତିକି ଆମେ ପୋହା ବନେଇବା ବା ଉପମା ବନେଇବା, ସେଇ ହିସାବରେ ଆମେ ଚୁଡ଼ାକୁ ନେଇଯିବା। ତାପରେ ଆମେ ୟାକୁ ଭଲ ପାଣିରେ ଟିକେ ଧୋଇ ନେବା। ଫାଷ୍ଟ ଦୁଇଥର କରିକି ଧୋଇ ନେବା, ତାପରେ ଟିକେ ବତୁରେଇ ନେବା କିଛି ସମୟ ପାଇଁ। ତ ତାପରେ ଏଥିରୁ ପାଣି ସବୁକୁ ଡ୍ରେନ୍ କରିନେବା ଆଉ ଏମିତି ତାକୁ ଛାଡ଼ିଦେବା। ତାପରେ ଏଠି ମୁଁ ନେଇଛି କିଛି ପରିବା, ଯେମିତିକି କିଛି କଟା ଆଳୁ, କିଛି କ୍ୟାପ୍ସିକମ୍, କିଛି ବିନ୍ସ, ପିଆଜ। ଆପଣମାନେ ଚାହିଁଲେ ଯେକୌଣସି ପରିବା ବି ଏଥିରେ ନେଇପାରିବେ। ତ ତାପରେ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଦେବା କିଛି ତେଲ। ତେଲ ଗରମ ହେଇଗଲା ପରେ କିଛି କଞ୍ଚା ବାଦାମକୁ ଆମେ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିନେବା। ତ ଏଇଠି ବାଦାମ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ତାକୁ ବାହାର କରିନେବା। ଯିବା ନେକ୍ସଟ ପ୍ରୋସେସକୁ। ତ ତାପରେ ସେମ୍ କଡ଼େଇରେ କିଛି ବଞ୍ଚି ଯାଇଥିଲା ତେଲ, ତେଲ ଗରମ ହେଇକି ଅଛି, ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଦେଇଦେବା କିଛି କଟା ପିଆଜ ଆଉ କଞ୍ଚା ଲଙ୍କା। ତାପରେ ସେଥିରେ ପକାଇଦେବା କିଛି ଭୃସଙ୍ଗ ପତ୍ର ଆଉ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ତ ତାପରେ ଏଠି କିଛି ସମୟ ପରେ ପିଆଜ ଭାଜି ହେଇଯାଇଛି। ଆମେ କାଟି ରଖିଥିବା ପରିବା ସବୁକୁ ଏଥିରେ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ଆମର ଏସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି ପରିବା ଗୁଡ଼ିକ। ଏବେ ଆମେ ସେଥିରେ ଦେଇଦେବା ପାଣି। ଏର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପରିବା ଗୁଡ଼ିକ ଆମର ସିଝି ଯାଇଛି। ଏବେ ଆମେ ବତୁରାଇ ରଖିଥିବା ଚୁଡ଼ାକୁ ତା ଉପରେ ଦେଇଦେବା। ତା ଉପରେ ଦେଇଦେବା ଭାଜି ରଖିଥିବା ବାଦାମ ଆଉ ଏସବୁକୁ ଭଲ ଭାବରେ ପରିବା ସହିତ ମିଶାଇ ନେବା। ତ ଏବେ ଏଇଠି ଦେଖନ୍ତୁ, ଆମର ପୁରା ବନିକି ରେଡ଼ି ହେଇଗଲା ଚୁଡ଼ା ଉପମା ବା ପୋହାର ରେସିପି। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ବନେଇବାକୁ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପିଟି ଏଇଟା, ହେଲ୍ଦି ମଧ୍ୟ ଆଉ ଖାଇବାକୁ ମଧ୍ୟ ପାଟିକୁ ବହୁତ ହି ବଢ଼ିଆ ଲାଗେ। ତ କିଛି ଥିଲା ଆଜି ଏମିତି ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବା ଏମିତି ନୂଆ ନୂଆ ରୋଷେଇ ଶିଖିବା ପାଇଁ ଚାହୁଁଥିଲେ ଆମକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।